7 ମାସ ହେଲାଣି ରୁଷିଆ ୟୁକ୍ରେନ ଯୁଦ୍ଧରେ କୌଣସି ଫଳାଫଳ ସାମ୍ନାକୁ ଆସୁନାହିଁ। ଏବେ ୟୁକ୍ରେନର ପ୍ରତି ଆକ୍ରମଣରେ ବ୍ୟାକଫୁଟ୍ରେ ଅଛନ୍ତି ପୁତିନ ସେନା। ଏତିକି ବେଳେ ଯୁଦ୍ଧ ଜିତିବାକୁ ପୁତିନ କରିଛନ୍ତି ସବୁଠାରୁ ବଡ଼ ଘୋଷଣା। ସେ କହିଛନ୍ତି, ଆବଶ୍ୟକ ହେଲେ ରୁଷିଆ ଏହାର ସୁରକ୍ଷା ନେଇ ପରମାଣୁ ଆକ୍ରମଣ ବି କରିବ। ବାସ୍, ପୁତିନଙ୍କର ଏଇ ଗୋଟିଏ ଘୋଷଣା ସାରା ବିଶ୍ୱରେ ସୃଷ୍ଟି କରିଛି ଛନକା। ଆତଙ୍କିତ ହୋଇପଡ଼ିଲେଣି ଖୋଦ୍ ରୁଷିଆବାସୀ। ଏହାକୁ ନେଇ ଆରମ୍ଭ କରିବା ପୁତିନଙ୍କ ପରମାଣୁ ଘୋଷଣା, ଦେଶ ଛାଡୁଛନ୍ତି ଲୋକେ, ଏ ସମ୍ପର୍କିତ ଆଲୋଚନା। ଏବଂ ପୁତିନ ପରମାଣୁ ଘୋଷଣା ଯେତେବେଳେ କରିଛନ୍ତି, ରୁଷିଆର ନାଗରିକଙ୍କ ଭିତରେ ଦେଖାଦେଇଛି ବଡ଼ ଅସନ୍ତୋଷ। ଗୋଟିଏ ପଟରେ ପରମାଣୁ ଆକ୍ରମଣର ଭୟ ରହୁଛି, ପରମାଣୁ ମାଡ଼ରେ ମରିଯିବାର ଭୟ ରହୁଛି। ୟୁକ୍ରେନ ବିପକ୍ଷରେ 7 ମାସର ଏହି ଯୁଦ୍ଧ ଚାଲିବା ପରେ ପ୍ରଥମ ଥର ପାଇଁ ବୋଧହୁଏ ରୁଷିଆରେ ଏମିତି ସ୍ଥିତି ଆସିଛି କି ରୁଷୀୟ ନାଗରିକ ବି ରୁଷିଆ ଛାଡ଼ି ପଳାୟନ କରିବାକୁ ଉଚିତ ମନେ କରୁଛନ୍ତି। କାରଣ ଏହାକୁ ନେଇ ରୁଷିଆର ସୃଷ୍ଟି ହୋଇଛି ବଡ଼ ବିକଳ ଅବସ୍ଥା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ ବିପକ୍ଷରେ ପରମାଣୁ ଯୁଦ୍ଧର ଧମକ ଦେବା ପରେ ପରେ ଏମିତି ସ୍ଥିତି ନଜରକୁ ଆସିଛି। ପୁତିନଙ୍କ ଗୋଟିଏ ଘୋଷଣା ରୁଷୀୟ ନାଗରିକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି ଏବଂ ସେମାନେ ପିଲାଛୁଆଙ୍କୁ ଧରି କେମିତି ରୁଷିଆ ଛାଡ଼ି ପଳେଇବେ ସେ ନେଇକି ବାଟ ଖୋଜୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ମୁଁ ମରିବାକୁ ଚାହେଁ ନା। ରୁଷରେ ଯେମିତି ଯୁଦ୍ଧ ସ୍ଥିତି ଉପୁଜୁଛି, ତା ଦ୍ୱାରା ଯେକୌଣସି ବ୍ୟକ୍ତି ଦେଶ ଛାଡ଼ିବାକୁ ଚାହିଁବେ। ଆଜି ରୁଷିଆ ଛାଡ଼ିଥିବା ଅନେକ ନାଗରିକ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଯୁଦ୍ଧ ପାଇଁ ଯିବା ବଡ଼ ଭୁଲ। ଯୁଦ୍ଧ ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା ରୁଷିଆ 40,000 ନାଗରିକ ଆର୍ମେନିଆରେ ପହଞ୍ଚି ସାରିଛନ୍ତି ଏବଂ ଗତ ଜୁନ୍ ମାସରେ ରୁଷିଆରେ ହୋଇଥିବା ଜାତୀୟ ସର୍ଭେ ଅନୁସାରେ ଜର୍ଜିଆକୁ 50,000 ନାଗରିକ ପଳାୟନ କରିସାରିଛନ୍ତି। ସେପଟେ ପୁତିନଙ୍କ ପରମାଣୁ ଧମକ ପରେ ରୁଷିଆରେ ଦେଖିବାକୁ ମିଳିଲାଣି ଏହାର ତୀବ୍ର ବିରୋଧ। କେତେବେଳେ ରୁଷିଆ ସୀମା ସିଲ୍ କରିଦେବ କାଳେ, ସେ ଭୟ ବି ଲୋକଙ୍କୁ ଘାରିଛି। ୟାର ଭିତରେ ଲୋକଙ୍କ ଭିତରେ ରୁଷିଆ ଛାଡ଼ି ପଳାଇବାର ଭୟ ଭିତରେ ଆର୍ମେନିଆ, ଜର୍ଜିଆ ଏବଂ କାଜାକସ୍ତାନ ପରି ଦେଶକୁ ଯିବାକୁ ବିମାନ ଟିକେଟ୍ ବି ଶେଷ ହୋଇଯାଇଛି। ଆସନ୍ତା ଶନିବାର ଯାଏ ତୁର୍କୀ ଏୟାରଲାଇନ୍ସର ସବୁ ଟିକେଟ୍ ବୁକିଂ ସରିଥିବା ସୂଚନା ମିଳିଛି। ସେପଟେ ରୁଷିଆ ଏୟାରଲାଇନ୍ସ ପକ୍ଷରୁ 18ରୁ 65 ବର୍ଷ ବୟସର ବ୍ୟକ୍ତିଙ୍କୁ ଟିକେଟ୍ ବିକ୍ରି ବନ୍ଦ କରିଦିଆଯାଇଛି। ଏନେଇକି ଟିକେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଅଛନ୍ତି ଆମ ସହିତ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, 7 ମାସରେ ଯୁଦ୍ଧ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଦେଖାଉଛୁ ଯୁଦ୍ଧର ସ୍ଥିତି କ'ଣ ଅଛି। ବର୍ତ୍ତମାନ ଯେଉଁ ପୁତିନଙ୍କ ବଡ଼ ଘୋଷଣା ଅଛି ପରମାଣୁ ଆକ୍ରମଣ ନେଇ, ତାକୁ ନେଇକି ରୁଷରେ ଯେମିତି ସ୍ଥିତି ସାମ୍ନାକୁ ଆସିଲାଣି, ରୁଷିଆରେ କ'ଣ କେମିତି ସ୍ଥିତିକୁ ନେଇକି ଆପଣଙ୍କ ଆକଳନ?
ଦେଖନ୍ତୁ, ନିଶ୍ଚୟ ଭାବରେ ଯାହା ଆପଣ ଆରମ୍ଭରେ କହିଲେ କି ପୁଟିନଙ୍କର ଗୋଟିଏ ଘୋଷଣା ସାରା ବିଶ୍ୱରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ଏବଂ ସର୍ବୋପରି ଯେଭଳି ଭାବରେ ଯୋଉ ଜାଗାରେ ବର୍ତ୍ତମାନ ଯୁଦ୍ଧ ଭଳି ପରିସ୍ଥିତି ଜାରି ରହିଛି, ସେଥିରେ ମଧ୍ୟ ସେ ଜାଗାରେ ମଧ୍ୟ ଲୋକ ଆତଙ୍କିତ ଏବଂ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେତେ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଦେଇ କହିଲେ ମଧ୍ୟ ସମସ୍ତେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଛି। ଏଇଟା ସ୍ୱୀକାର କରିବା ପାଇଁ ପଡ଼ିବ, କାରଣ ପୁଟିନଙ୍କର ଯେଭଳି ଭାବରେ ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ଆମେ ଦେଖିଛେ ଗତ 2008 ପରଠାରୁ। ଦେଖନ୍ତୁ, ଯେବେଠାରୁ ଜର୍ଜିଆ ଉପରେ ଆକ୍ରମଣ କରିଥିଲେ, ତା ପରବର୍ତ୍ତୀ ସମୟରେ ପୁଟିନ ଯିଏକି ଆରମ୍ଭରୁ 2008 ପର୍ଯ୍ୟନ୍ତ ଯେଭଳି ଭାବରେ ତାଙ୍କର ଗୋଟେ ପ୍ରକାର ଛବି ଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କର ଛବି ସମ୍ପୂର୍ଣ୍ଣ ଭାବରେ ଅଲଗା। ଏବଂ ଯଦିଓ ଭାରତର ଅତି ଯୋଉ ବିଶ୍ୱାସଯୋଗ୍ୟ ବନ୍ଧୁ, କିନ୍ତୁ ଭାରତ ଯେ ଗୋଟେ ଜଣେ ଏକଛତ୍ରବାଦୀ ଭଳି ବ୍ୟବହାର କରିବା ଏବଂ ଅଯଥାରେ ଗୋଟେ ପ୍ରକାର ଯୁଦ୍ଧକୁ ନିଜ ଦେଶ ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ଲଦିଦେବା, ସେଇଟା କେବେ ଗ୍ରହଣ କରିବା ସମ୍ଭବ ନୁହେଁ। ଏଇଥିପାଇଁ କାରଣ ଦେଖନ୍ତୁ, ଯଦି ଭାରତ, ମୁଁ ଭାରତର ପଏଣ୍ଟ ଅଫ ଭ୍ୟୁରେ ଏତିକି ଏଇଥିପାଇଁ କହୁଛି, ହୁଏତ ସେଠି ଗୋଟେ ବଡ଼ ବଡ଼ ସମସ୍ୟା ଥିଲା ଯେତେବେଳେ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ ହଉଥିଲା, ସେଟା ନିଶ୍ଚୟ ଭାବରେ ଗୋଟେ ସମସ୍ୟା ଥିଲା ଏବଂ ସେଥିପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଦାୟୀ। କିନ୍ତୁ ଏ ଘଟଣାକୁ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିବାର ରାସ୍ତା ଏବେ ବି ଯୁଦ୍ଧ ନୁହେଁ ଏବଂ ଆଲୋଚନା ହିଁ ଗୋଟିଏ ମାତ୍ର ମାଧ୍ୟମ। ଏବଂ ସେଥିରେ ଯଦି ଭାରତ ଭଳି ବନ୍ଧୁ ରାଷ୍ଟ୍ରମାନଙ୍କୁ ସାମିଲ କରି ରୁଷିଆ ଆର ଗୋଟେ ପ୍ରକାରର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରିଥାନ୍ତା, ସେ ତୁର୍କୀ ହଉ, ସେ ଭାରତ ହଉ, ସେ ଇସ୍ରାଏଲ ହଉ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଅଲଗା ପ୍ରକାର ବା ଭିନ୍ନ ଧରଣର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯୁଦ୍ଧ ଏବଂ ଯୁଦ୍ଧର ଗୋଟେ ପ୍ରକାର ପ୍ରତି ମାସେ ବା ପ୍ରତି କିଛି ସପ୍ତାହ ମଧ୍ୟରେ ଯେଭଳି ଭାବରେ ପରିବର୍ତ୍ତିତ ହେଇ ଚାଲିଛି ଏବଂ ସେଇ ପରିବର୍ତ୍ତନ ମଧ୍ୟରେ ଯୋଉ ବଡ଼ ସେଟବ୍ୟାକ୍ ରୁଷିଆକୁ ମିଳିଲା ସେପ୍ଟେମ୍ବର 6 ତାରିଖ ପରଠାରୁ, ଏବଂ ସେଥିରେ ପୁଟିନଙ୍କର ଉପରେ ନିଜ ଉପରେ ତାଙ୍କର ହୁଏତ ଆତ୍ମବିଶ୍ୱାସ କମ ହେଇଯାଇଛି ଏବଂ ଯୋଉ ଆତ୍ମବିଶ୍ୱାସ କମ ପରେ ସେ ବର୍ତ୍ତମାନ ଡେସ୍ପରେଟ ମୁଭରେ ଏହି ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯାହାର ଫଳାଫଳ କଣ ହବ ମୁଁ ଆପଣଙ୍କୁ କହୁଛି, ଯୋଉଟା ସମ୍ଭାବ୍ୟ ଫଳାଫଳ କି ଯୋଉ ପ୍ରକାର ହେଭି ହ୍ୟାଣ୍ଡେଡ ଆପ୍ରୋଚ କଥା କୁହାଯାଉଛି କି ଯଦିଓ କୁହାଗଲା ଯେ କେବଳ ଯୋଉମାନଙ୍କର ଅତୀତରେ ସାମରିକ ବାହିନୀରେ କାର୍ଯ୍ୟ କରିବାର ଅଭିଜ୍ଞତା ଥିବ ସେଇମାନଙ୍କୁ ଯୁଦ୍ଧର 3 ଲକ୍ଷ ସେନା ମଧ୍ୟରେ ସାମିଲ କରାଯିବ, କିନ୍ତୁ ପରିସ୍ଥିତି ଯାହା ରିପୋର୍ଟ ଆସୁଛି ସେ ରିପୋର୍ଟ କେତେ ସତ କେତେ ମିଛ ଆମେ ତା ଉପରେ କହିପାରିବେନି। କୁହାଯାଉଛି ଯେ ଆପଣ ଯୋଉଟା କହିଲେ ସାଧାରଣ ଲୋକଙ୍କର ଗୋଟିଏ ପ୍ରକାରର ଉତ୍ତର କି ଆମେ ମରିବା ପାଇଁ ଚାହୁଁନୁ। ବର୍ତ୍ତମାନ ଠିକ ସେଇ ଯୋଉ ହେଭି ହ୍ୟାଣ୍ଡେଡ ଆପ୍ରୋଚର ରିଆକ୍ସନ ବର୍ତ୍ତମାନ ସେଇଟା, ଏବଂ ତା ସହିତ ଆପଣ ଯାହାକୁ ବି ଜବରଦସ୍ତ କୁହାଯାଉଛି କି ଗତ 2 ଦିନ ମଧ୍ୟରେ 10,000 ଅଧିକା ଲୋକଙ୍କୁ ସାମିଲ କରାଯାଇଛି, ତାଙ୍କର ମନୋବଳ କେତେ ଥିବ, ତାଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠେଇଲେ ସେମାନେ କିଭଳି ଭାବରେ ଗୋଟେ ଉଚ୍ଚସ୍ତରରେ, ୟୁକ୍ରେନ ସେନାର ମନୋବଳ ସବୁଠୁ ଉଚ୍ଚସ୍ତରରେ ଥିଲାବେଳେ ଏ କମ ମନୋବଳ ବା ଲୋ ମୋରେଲ ନେଇକି ଯୋଉମାନେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରକୁ ଯିବେ ସେମାନଙ୍କର କଣ ଫଳାଫଳ ହବ ଯୁଦ୍ଧର, ସେଇଟା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା ଯେଭଳି ଭାବରେ ଆମେ ଦେଖିଛେ ପ୍ରଥମ 2 ଦିନ ମଧ୍ୟରେ ଯୁଦ୍ଧର ଏଇ ଯୋଉ ପ୍ରକାର ମୋବିଲାଇଜେସନ ବିରୋଧରେ ପ୍ରାୟ 1500ରୁ ଅଧିକା ଲୋକଙ୍କୁ ଗିରଫ କରାଯାଇଛି। ସେଇଟା କେତେବେଳେ? ଯେତେବେଳେ ବନ୍ଧୁକ ମୁନରେ ସମସ୍ତ ପ୍ରକାର ସମାଲୋଚନାକୁ ରୁଷିଆରେ ଗତ 7 ମାସ ଧରି କବ୍ଜା କରିକି ବା ଦମନ କରି ରଖାଯାଇଛି, ସେଇ ସମୟରେ ଲୋକଙ୍କର ବର୍ତ୍ତମାନ ଲୋକଙ୍କୁ ଲାଗୁଛି ଯେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ମୁଖରେ ପଡ଼ିବା ଅପେକ୍ଷା ହୁଏତ ଆମର ଆନ୍ଦୋଳନ ସରକାର ମଧ୍ୟ ର ଗୋଟେ ପ୍ରକାର ତାକୁ ଗୋଟେ ସେନ୍ସିବୁଲ ରାସ୍ତାକୁ ଫେରେଇବ ଏବଂ ଯୁଦ୍ଧକୁ କିଭଳି ଭାବରେ
ଯେତେବେଳେ ଆମେ ଗତକାଲି ଶୁଣିଥିଲେ କି ଜାତିସଂଘରେ ବିଡେନ ଯେଉଁ କଥା କହିଥିଲେ, ସିଧାସଳଖ ରୁଷିଆ ଏବଂ ମସ୍କୋର ଆଭିମୁଖ୍ୟ ନେଇକି କହିଥିଲେ ପୁତିନଙ୍କର ସେଇ ପରମାଣୁ ଧମକ ପରେ ପରେ, ଆପଣଙ୍କୁ କଣ ଲାଗୁଛି ନାଟୋ ରାଷ୍ଟ୍ର ସମୂହ, ଆମେରିକା ମଧ୍ୟ ସେଥିରେ ଇନକ୍ଲୁଡ ଅଛି, ସେ ନେଇକି କିଛି ଇନିସିଏଟିଭ ନେବେ? ସେ ତ ଚୁପ୍ ବସିବେନି।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରକାର ବର୍ତ୍ତମାନ ଉଦ୍ଦେଶ୍ୟ ହବ କି ଟିଟ୍ ଫର ଟ୍ୟାଟ୍ ନାହିଁ, ଯୋଉଟା କି ରୁଷିଆ ଯଦି ପରମାଣୁ ବମର ବ୍ୟବହାର କରେ ତା ଜବାବରେ ଆମେରିକା ବା ପାଶ୍ଚାତ୍ୟ ରାଷ୍ଟ୍ରମାନେ ଜବାବ ଦେବା ବର୍ତ୍ତମାନ ଏଇଟା ତାର ସମାଧାନ ନୁହେଁ। ବର୍ତ୍ତମାନ ଏହାର ସମାଧାନ ହବ ହୁଏତ କୌଣସି ପ୍ରକାର ଯୋଉ ରାଷ୍ଟ୍ରମାନଙ୍କ ସହିତ ରୁଷିଆର ଭଲ ସମ୍ପର୍କ ଅଛି, ଯେଭଳି ଭାବରେ ହୁଏତ ଭାରତ ଭଳି ରାଷ୍ଟ୍ରମାନଙ୍କୁ ଏଥିରେ ନିୟୋଜନ କରି କିଭଳି ଭାବରେ ପ୍ରୋଆକ୍ଟିଭଲି ରୁଷିଆର ରାଷ୍ଟ୍ରପତିଙ୍କୁ ଏଇ ଯୋଉ ରାସ୍ତାକୁ ସେ ବାଛିବାକୁ ଯାଉଛନ୍ତି ସେ ରାସ୍ତାରୁ କିଭଳି ଭାବରେ ଦୂରେଇ ନେବେ ବା କିଭଳି ଭାବରେ ତାଙ୍କୁ ବିରତ ରଖିବେ, ସେଇଟା ସବୁଠୁ ବଡ ସମସ୍ୟା, ବଡ ବଡ ସଫଳତା ହବ ଏଇଥିପାଇଁ। କାରଣ ଦେଖନ୍ତୁ, ଯଦିଓ ଚିରାଚରିତ ଢଙ୍ଗରେ ବା ଗତ 7 ମାସ ଧରି ଯେଭଳି ଭାବରେ ସହାୟତାର ବା ସହଯୋଗର ହାତ ବଢେଇଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରମାନେ, ସେଥିରେ କୌଣସି ପ୍ରକାର ଉଣା ହବ ବୋଲି ଆଶା କରାଯିବା ଉଚିତ ନୁହେଁ। ଏବଂ ସର୍ବୋପରି ସେମାନେ ଗୋଟେ ପ୍ରକାର ବାରମ୍ବାର ଆର କିଭଳି ମୁକାବିଲା କରାଯିବ, ଏବଂ ଯଦିଓ କିଛି କିଛି ରାଷ୍ଟ୍ର କହୁଛନ୍ତି କି ପୁଟିନଙ୍କର ଅତୀତରେ ମଧ୍ୟ ଏଭଳି କହିଛନ୍ତି ଏବଂ ଏଇଟା ହୁଏତ ସେଇଭଳି ଗୋଟେ ପ୍ରକାର ଧମକ, କିନ୍ତୁ ଏଇଟାକୁ ଯାହା ଲାଗୁଛି ଆପଣ ଯଦି କେତେ ଗୁଡ଼ିଏ ରାଷ୍ଟ୍ରଙ୍କର ବୈଦେଶିକ ମନ୍ତ୍ରାଳୟର ସ୍ପଷ୍ଟୀକରଣ ବା ଦେଖିବେ ମିଡିଆ ସହିତ ଆଲୋଚନାରେ, ଆପଣଙ୍କୁ ଲାଗିବ କି ନିଶ୍ଚୟ ଭାବରେ ଏହାକୁ ଗୁରୁତ୍ୱର ସହିତ ନିଆଯାଇଛି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଯୋଉ ପ୍ରକାର ଅଛି ଗ୍ରୁପ ବା ତାଙ୍କର, ଏବଂ ସେଇଟା ସୂଚେଇ ଦଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ରୁଷିଆର ଯିଏ ବର୍ତ୍ତମାନ ଶାସକ ଅଛନ୍ତି ହୁଏତ ତାଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ବା ତାଙ୍କର କିଭଳି ନିଜକୁ ବା ନିଜର ଯୋଉ ଆଧିପତ୍ୟକୁ ବଞ୍ଚେଇ ରଖିବେ, ସେ ସେଥିପାଇଁ ହୁଏତ କିଛି କରିବା ପାଇଁ ହୁଏତ ଗୋଟେ ଲିମିଟେଡ ହେଇପାରେ, ଯୋଉଟା କି କୁହାଯାଉଛି ଟାକ୍ଟିକାଲ ୱାରଫେୟାର, ନ୍ୟୁକ୍ଲିୟର ୱାରଫେୟାର କୁହାଯାଉଛି, ଲିମିଟେଡ ନ୍ୟୁକ୍ଲିୟର ୱାରଫେୟାର। କିନ୍ତୁ ଏଇଟା ଗୋଟେ କଥା ହଉଛି କି ଏଭଳି ଯଦି କିଏ କୋଉ ସାଇଡ ବା କୋଉ ପକ୍ଷ ବି କରନ୍ତି, ହୁଏତ ସିଏ ଆଉଟ ଅଫ କଣ୍ଟ୍ରୋଲକୁ ଚାଲି ଯାଇପାରେ, କାରଣ ଅପରପକ୍ଷ କିଭଳି ଭାବରେ ଏହା ପରେ ପ୍ରତିକ୍ରିୟା ରଖିବ ବା ଏହାକୁ କିଭଳି ଭାବରେ ରେସ୍ପଣ୍ଡ କରିବ, ସେଇଟା ହିଁ ହୁଏତ ଗୋଟେ ପ୍ରକାର ଯୁଦ୍ଧକୁ ବ୍ୟାପକ କରିପାରେ। ଏବଂ ଯଦିଓ କୁହାଯାଉଛି ବିଶ୍ୱଯୁଦ୍ଧ, କିନ୍ତୁ ମତେ ଲାଗୁଛି ଆମେରିକା ଏବଂ ୟୁରୋପିଆନ ସଂଘ ଏବଂ ଗୋଟେ ପକ୍ଷରେ ଏବଂ ଅନ୍ୟ ପକ୍ଷରେ ରୁଷିଆ ବା ତାର ଯୋଉ ମିତ୍ର ରାଷ୍ଟ୍ର ଅଛନ୍ତି, ହୁଏତ ବେଲାରୁସ ସାମିଲ ହେଇପାରେ, ହୁଏତ ନର୍ଥ କୋରିଆ ସାମିଲ ହେଇପାରେ, କିନ୍ତୁ ଚାଇନାର ଏଥିରେ ସାମିଲ ହବାର ସମ୍ଭାବନା ନାହିଁ କହିଲେ ଚଳେ। କାରଣ ଚାଇନିଜ ରାଷ୍ଟ୍ରପତି ସ୍ପଷ୍ଟ କରି କହିଛନ୍ତି କି ଏବଂ ଚାଇନିଜ ଯୋଉ ବୈଦେଶିକ ମନ୍ତ୍ରାଳୟ ଗତକାଲି ସ୍ପଷ୍ଟୀକରଣ ଦେଇ କି ଏଭଳି ରାସ୍ତାରେ ଯିବା ଉଚିତ ନୁହେଁ ଏବଂ କୌଣସି ପ୍ରକାର ଦୁଇ ପକ୍ଷ ବସି ଆଲୋଚନାର ରାସ୍ତା ବାହାର କରିବା ଉଚିତ।
ବର୍ତ୍ତମାନର ସିଚୁଏସନ ଯେତେ କ୍ରିଟିକାଲ ହେଲାଣି, ଆମେ ପୂର୍ବରୁ ବି ଶୁଣିଛୁ ଏବଂ ପୁତିନଙ୍କର ବାରମ୍ବାର ସେ ଜିଦ୍ଦିର ଗୋଟେ ଗୋଟେ କ୍ରମ, ଗୋଟେ ଗୋଟେ ଚିତ୍ର ବି ନଜରକୁ ଆସୁଛି। ଏଇ ଯୋଉ ଜିଦ୍ଦି ବର୍ତ୍ତମାନ ଯୋଉ ଷ୍ଟେଜରେ ପହଞ୍ଚିଲାଣି, କେତେବେଳେ ବି ରୁଷିଆ ସୀମା ସିଲ୍ କରିଦେଇପାରେ। ଲୋକମାନଙ୍କୁ ଯୋଉ ଫୋର୍ସଫୁଲି ସେମାନେ ଦବେଇ ରଖିବାକୁ ଚେଷ୍ଟା କରୁଛନ୍ତି, ଲୋକମାନେ ତ ଅନ୍ୟ କଣ୍ଟ୍ରିକୁ ସବୁ ପଳାୟନ କରିବା ବି ଆରମ୍ଭ କଲେଣି। ଯେତେବେଳେ ନିଜ ଦେଶ ଭିତରେ ଏମିତି ଗୋଟେ ବାରମ୍ବାର ବିଦ୍ରୋହ ବିରୋଧର ସ୍ୱର ସାମ୍ନାକୁ ଆସିଲାଣି, ପୁତିନ କଣ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିପାରନ୍ତି?
ଦେଖନ୍ତୁ, ପୁତିନଙ୍କର ବର୍ତ୍ତମାନ ସୁଦ୍ଧା ଯେଭଳି ବର୍ତ୍ତମାନ ଯାହା ଯାହା କରି ଆସିଛନ୍ତି ଏବଂ ତାଙ୍କର ହୁଏତ ତାଙ୍କୁ ଆକଳନ କରିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର, କାରଣ ତାଙ୍କ ବିରୋଧୀମାନେ ମଧ୍ୟ ତାଙ୍କୁ ଠିକ ଭାବରେ ଆକଳନ କରିପାରିନାହାନ୍ତି ଯେବେଠୁ ସେ କ୍ଷମତାରେ ଅଛନ୍ତି। କିନ୍ତୁ ହୁଏତ ଗୋଟେ ପ୍ରକାର ଯୋଉ ଯଦି ଡୋମେଷ୍ଟିକ ପ୍ରେସର ଅତି ମାତ୍ରାରେ ବଢିଯାଏ ଏବଂ ଆପଣ ଯୋଉଟା କହିଲେ ଲୋକମାନେ ପଳାୟନ କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ପହଞ୍ଚିଛନ୍ତି ଏବଂ ପଳାୟନ କରିବାର ଅନେକ ଗୁଡ଼ିଏ ରାସ୍ତା ମଧ୍ୟ ଖୋଲା ନାହିଁ, କାହିଁକି ନା ୟୁରୋପୀୟ ସଂଘ ସମ୍ପୂର୍ଣ୍ଣ ଭାବରେ ଯୋଉ ପ୍ରକାର କମ୍ୟୁନିକେସନ ବା ଏୟାର କନେକ୍ଟିଭିଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି ରୁଷିଆରୁ। ଏବଂ ସେଥିପାଇଁ ହୁଏତ ଗୋଟେ ହେଲା ତୁର୍କୀ ହଉ ବା ହୁଏତ ସେଣ୍ଟ୍ରାଲ ଏସିଆନ ଯୋଉମାନେ ରିପବ୍ଲିକ ଅଛନ୍ତି ସେ ରାଷ୍ଟ୍ର ହୁଅନ୍ତୁ ବା ଦୁବାଇ ଭଳି ଅନ୍ୟ ରାଷ୍ଟ୍ର ହୁଅନ୍ତୁ, ଏଇ ସବୁ ଜାଗାକୁ ଯିବା ପାଇଁ ସାଧାରଣ ନାଗରିକ ପସନ୍ଦ କରୁଛନ୍ତି ବା ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ କଥା ହଉଛି ହୁଏତ କୋଉ ମୁହୂର୍ତ୍ତରେ ଯୋଉ ଆପଣ କହିଲେ 18 ବର୍ଷ ବା 60 ବର୍ଷ ଲୋକଙ୍କୁ ବାହାରକୁ ଯିବା ପାଇଁ ଅନୁମତି ବନ୍ଦ କରିଦେଇପାରନ୍ତି, କିନ୍ତୁ ଏଭଳି କରିବା ଦ୍ୱାରା କିଛି ମାତ୍ରାରେ ପୁଟିନଙ୍କ ମୋବିଲାଇଜେସନ ସଫଳତା ମିଳିପାରେ, କିନ୍ତୁ ଆର ନିଶ୍ଚୟ ଭାବରେ ଗୋଟେ ବ୍ୟାକଲାସ୍ ହବ ବା ଆର ଗୋଟେ ପ୍ରକାର ବିପରୀତ ଫଳ ବା ଫଳାଫଳ ଆସିବାର ସମ୍ଭାବନା ଅଛି ଲଙ୍ଗ ରନରେ। ଏବଂ ଏହା ପୁଟିନଙ୍କର ଯୋଉ ପ୍ରକାର ଗୋଟେ ଆଧିପତ୍ୟ ଅଛି ତାକୁ ନିଶ୍ଚୟ ଭାବରେ ଗୋଟେ ଦୁର୍ବଳ କରିବାର ଏ ଭବିଷ୍ୟତରେ ଗୋଟେ ରୋଲ ପ୍ଲେ କରିବ। ଏବଂ ସେଥିପାଇଁ କହିବା କଥା ହଉଛି, ଯେହେତୁ ଆମେ ଦେଖିଛେ କି ଆଜିଠାରୁ ଗୋଟେ ପ୍ରକାର ଗଣଭୋଟ ବା ରେଫରେଣ୍ଡମ ଆରମ୍ଭ କରାଯାଇଛି ଏବଂ ଯୋଉ ଅଞ୍ଚଳ ଗୁଡ଼ିକ ବଳପୂର୍ବକ ଦଖଲ କରାଯାଇଛି ରୁଷିଆ ସେନା ତରଫରୁ, ତାକୁ ରୁଷିଆରେ ସାମିଲ କରାଯିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଚାଲିଛି ଏବଂ ତାର ଫଳାଫଳ ସମସ୍ତଙ୍କୁ ଜଣାଅଛି କିଭଳି ଭାବରେ ତାର ରେଜଲ୍ଟ କଣ ଆସିବ ଏବଂ ପରବର୍ତ୍ତୀ ସମୟରେ କୁହାଯିବ।
ଯେତେବେଳେ ବର୍ତ୍ତମାନର ସ୍ଥିତି ଦେଖୁଛେ, ସ୍ଥିତିରୁ ମୁକୁଳିବାକୁ ଲୋକ ଚେଷ୍ଟା କରୁଛନ୍ତି, ବିଦ୍ରୋହରୁ ବାହାରିବାକୁ ଚେଷ୍ଟା କରୁଛନ୍ତି, ମରିବାରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଅପସନ ନାହିଁ, କାହିଁକିନା ବିମାନର ଟିକେଟ ସରିଗଲାଣି, କେଉଁଠି ବାହାରିକି ଯିବା ପାଇଁ ବାଟ ମିଳୁନି ସେମାନଙ୍କୁ। ସେ କ୍ଷେତ୍ରରେ ସେମାନଙ୍କ ପାଖରେ ବିକଳ୍ପ କ'ଣ? ଯଦି ସାଧାରଣ ଲୋକ ହିସାବରେ ଦେଖିବା, ସେମାନେ କ'ଣ କରିପାରିବେ ଆଗକୁ ଯାଇକି?
ଦେଖନ୍ତୁ, ହୁଏତ ବାଧ୍ୟ ବାଧକତାରେ ସାଧାରଣ ନାଗରିକ ହୁଅନ୍ତୁ ବା ଯୁବବର୍ଗ ହୁଅନ୍ତୁ, ସେମାନଙ୍କୁ ସେନାରେ ସାମିଲ କରାଯାଇପାରେ। କିନ୍ତୁ ଯାହା ଆଶା କରାଯାଉଛି କି ସେନାରେ 3 ଲକ୍ଷ ଅଧିକ ଲୋକଙ୍କୁ ସାମିଲ କରିବା ଦ୍ୱାରା ଫଳ ରୁଷିଆ ଫେଭରରେ ଯିବ, ସେଇଟା ଆଶା କରିବା ହୁଏତ ଠିକ ହେବ ନାହିଁ। ଏଇଥିପାଇଁ ମୁଁ ଯୋଉଟା କହିଲି, ଯୋଉ ଲୋକଙ୍କୁ ଆପଣ ବଳପୂର୍ବକ ସାମିଲ କରୁଛନ୍ତି ସିଏ ଯୁଦ୍ଧ କ୍ଷେତ୍ରରେ କିଭଳି ଭାବରେ ଲଢିବ? ଆପଣ ତାକୁ ହୁଏତ ଉତ୍ସାହିତ କରି ତା ମଧ୍ୟ ମନରେ ଗୋଟେ ପ୍ରକାର ଦେଶପ୍ରେମକୁ ଭାବକୁ ଉଜାଗର କରିକି ଆପଣ ହୁଏତ ସାମିଲ କରିଥିଲେ ତାହାର ଯାହା ଫଳ ହେଇଥାନ୍ତା। ଆପଣ କିଏ କୋଉଠି ମାର୍କେଟରେ ସପିଂ କରୁଥିବ ନିଜ ଫ୍ୟାମିଲି ସହିତ, ତାକୁ ଜବରଦସ୍ତ ଧରିକି ନେଇଯିବେ ଏବଂ ତାକୁ ସେନା ସାମିଲ କରିବେ, ତାର ଆପଣ କେବଳ ସିଏ ଗୋଟିଏ ପଏଣ୍ଟରେ ସିଏ ଯୁଦ୍ଧ ଠିକ ଭାବରେ କରି ନପାରେ, ତାର ଯୋଉ ଫ୍ୟାମିଲିର ଯୋଉ ସପୋର୍ଟ ଆପଣଙ୍କୁ ଓପନଲି ମିଳିବା କଥା ବା ଆପଣଙ୍କ ସହ ରହିବା କଥା, ସେ ଫ୍ୟାମିଲିର ମଧ୍ୟ ସପୋର୍ଟ ଆପଣଙ୍କ ସହିତ ରହିବ ନାହିଁ। ଏଇଟା ନିଶ୍ଚୟ ଭାବରେ ରୁଷିଆ ପାଇଁ, ରୁଷିଆ ଆଜ ଏ କଣ୍ଟ୍ରି ଗୋଟେ ଗ୍ରେଟ୍ ସିଭିଲାଇଜେସନ ରୁଷିଆ, ଏବଂ ତା ପ୍ରତି ତାର ଭବିଷ୍ୟତ ପ୍ରତି ଏଇଟା ନିଶ୍ଚୟ ଭାବରେ ଭଲ ହେବ ନାହିଁ। ଏବଂ ସେଥିପାଇଁ ମୁଁ ଯୋଉଟା ବର୍ତ୍ତମାନ ବି କହୁଛି, ଗ୍ରେସଫୁଲ ଏକ୍ଜିଟ୍ ଏବଂ ଦୁଇ ପକ୍ଷକୁ ସୁହାଇଲା ଭଳି କୌଣସି ଗୋଟେ ପ୍ରକାର ଚୁକ୍ତି କରି କିଭଳି ଭାବରେ ଯୁଦ୍ଧକୁ ବନ୍ଦ କରିବା, ସେଇଟା ସବୁଠୁ ଭଲ ହେଇଥାନ୍ତା ପୁଟିନଙ୍କ ପାଇଁ ଏବଂ ୟୁକ୍ରେନ ପାଇଁ ଏବଂ ତା ସହିତ ସାରା ବିଶ୍ୱ ପାଇଁ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ରାସ୍ତାକୁ ଆଡପ୍ଟ କରିନାହାନ୍ତି ରାଷ୍ଟ୍ରପତି ପୁଟିନ, ଏବଂ ସେ ଏବେ ବି ଚାହୁଁଛନ୍ତି କି କୌଣସି ପ୍ରକାର ସେ ମୁଣ୍ଡ ନୁଆଇବେ ନାହିଁ ୟୁକ୍ରେନ ସାମ୍ନାରେ, ଏବଂ ୟୁକ୍ରେନର ଯେଭଳି ଭାବରେ ସେ ଗୋଟେ ପ୍ରକାର ଦେଶବାସୀଙ୍କୁ ଉଦ୍ବୋଧନ ଦେଇ 2 ଦିନ ପୂର୍ବରୁ କହିଥିଲେ କି ଦେଶର ଅଖଣ୍ଡତା, ଦେଶର ଏକତା ଏବଂ ଦେଶର ସାର୍ବଭୌମତ୍ୱ ପ୍ରତି ଗୋଟେ ପ୍ରକାର ବିପଦ ସୃଷ୍ଟି ହେଇଛି। କିନ୍ତୁ ମୁଁ ଏଥିସହିତ ଏଇଥିପାଇଁ ସହମତ ନୁହେଁ କି।
କି ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ରୁଷିଆ ମାଟିରେ ଲଢା ଯାଉନାହିଁ। ରୁଷିଆ ସେନା ଲଢୁଛନ୍ତି କିନ୍ତୁ ୟୁକ୍ରେନ ମାଟିରେ। ଆପଣ ୟୁକ୍ରେନ ମାଟିକୁ ବା ୟୁକ୍ରେନ ଟେରିଟୋରିରୁ ନିଜ ସେନା ପ୍ରତ୍ୟାହାର କରନ୍ତୁ ଏବଂ ସେ ସମୟର ପରବର୍ତ୍ତୀ ସମୟରେ ଯଦି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଆପଣଙ୍କ ଟେରିଟୋରିକୁ ଆସି ଆପଣଙ୍କ ଉପରେ ଆକ୍ରମଣ କରିବେ, ତାହେଲେ ସେଇଟା ନିଶ୍ଚୟ ଭାବରେ ଆପଣ ଯାହା କହୁଛନ୍ତି ତାକୁ ସମର୍ଥନ କରିବ। କିନ୍ତୁ ବର୍ତ୍ତମାନ ଠିକ ଭାବରେ ଆପଣ ଓଲଟା କରୁଛନ୍ତି, ଯୋଉଟା କୁହେ ଆପଣ କାହା ଘର ଭିତରେ ଜବରଦସ୍ତ କବ୍ଜା କରିବା, ଯଦି ସିଏ ଆପଣଙ୍କୁ ଘର ବାହାର କରିବା ପାଇଁ ଚେଷ୍ଟା କରିବ, ଆପଣ ସେତେବେଳେ କହିବେ କି ମୋ ଘର ପ୍ରତି ବିପଦ ରହୁଛି। ଆପଣଙ୍କ ଘର ପର୍ଯ୍ୟନ୍ତ ଯୁଦ୍ଧ ଯାଇନାହିଁ। ଏବଂ ସେଇଟା ହିଁ କଥା ହଉଛି ବର୍ତ୍ତମାନ ପରିସ୍ଥିତିର ସ୍ଥିତି ସେଇଟା। ଏବଂ ରୁଷିଆ ବର୍ତ୍ତମାନ ଯେତେ ଆପଣ ଦେଖନ୍ତୁ ଯେଭଳି ଭାବରେ ତାହାର ଯେତିକି ସମର୍ଥନ ଥିଲା, ଏବଂ ଗତକାଲି ମଧ୍ୟ ଆପଣ ଦେଖିଛନ୍ତି ଆମର ବୈଦେଶିକ ମନ୍ତ୍ରୀଙ୍କର ଯାହା ଯାହା ଷ୍ଟେଟମେଣ୍ଟ, ସ୍ପଷ୍ଟ ଭାବରେ କିଭଳି ଭାବରେ ଇଣ୍ଡିଆର ଷ୍ଟାଣ୍ଡକୁ କ୍ଲିୟର କରାଯାଇଛି। ସେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନରେ ଆମର ପ୍ରଧାନମନ୍ତ୍ରୀ ରୁଷିଆ ରାଷ୍ଟ୍ରପତିଙ୍କୁ ସ୍ପଷ୍ଟ ଭାବରେ ଯୁଦ୍ଧର କିଭଳି ଭାବରେ ସମୟ ଯୁଦ୍ଧର ସମୟ ନୁହଁ ବୋଲି ଭଲ ଭାବରେ ବୁଝେଇ ଦେଇଥିଲେ।
ଆଚ୍ଛା ଡକ୍ଟର ଦାସ, 7 ମାସ ଭିତରେ ଯୁଦ୍ଧର ଭୟାବହତା ପୁରା ବିଶ୍ୱ ଦେଖିଲା, 7 ମାସ ଭିତରେ କ୍ଷୟକ୍ଷତି ବି ପୁରା ବିଶ୍ୱ ଦେଖିଲା ଏବଂ କେବଳ ଯେ ସେଇ ଦୁଇଟି ଦେଶ ହ୍ୟାମ୍ପର ହେଲେ କିମ୍ବା ଦୁଇଟି ଦେଶ ଏଥିରେ କ୍ଷତି ସହିଲେ, ସେମାନଙ୍କର ଲୋକ ଗଲେ, ସେଇ କଥା ନୁହେଁ। ସବୁ ବିଶ୍ୱର ପ୍ରତ୍ୟେକଟି ରାଷ୍ଟ୍ର କିଛି ନା କିଛି ଭାବରେ ପ୍ରଭାବିତ ହୋଇଛନ୍ତି ଏଇ ଯୁଦ୍ଧ ଦ୍ୱାରା।
ଆଜ୍ଞା।
ଯଦି ପରବର୍ତ୍ତୀ ସମୟରେ ଏମିତି କିଛି ବଡ଼ ଯୁଦ୍ଧର ଆମେ ଆଶଙ୍କା କରୁଛେ, ସେ ହୋଇଥାଏ ସେ ରୁଷିଆ ଏବଂ ଆମେରିକା ଭିତରେ ହେଉନା କାହିଁକି, ରୁଷିଆ ନାଟୋ ରାଷ୍ଟ୍ର ସମୂହ ଭିତରେ ହେଉନା କାହିଁକି, ପ୍ରଭାବ ତ ସମସ୍ତଙ୍କ ଉପରେ ପଡ଼ିବ।
ଦେଖନ୍ତୁ, ଯୁଦ୍ଧ ଯଦି କୌଣସି ଗୋଟେ ବଡ ପାୱାର ଯୁଦ୍ଧ ଯେଭଳି ଭାବରେ ସିରିଆରେ ଯେତେବେଳେ ଯୁଦ୍ଧ ଚାଲିଥିଲା ଏବଂ ସିରିଆରେ ଯେତେବେଳେ ଇନଭଲ୍ଭ ଥିଲେ ରୁଷିଆ ହଉ କି ଆମେରିକା ହଉ କି ସେପଟେ ତୁର୍କୀ ହଉ, ତାର ଯାହା ପ୍ରଭାବ ପଡୁନଥିଲା, ତାର ହୁଏତ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ କିଛି ମାତ୍ରାରେ ପ୍ରଭାବ ପଡୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ସାରା ବିଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିଛି। ଆପଣ ଦେଖନ୍ତୁ, ଛୋଟ ଛୋଟ କଥା ହଉଛି ଯଦି ରୁଷିଆ ତରଫରୁ ରାସାୟନିକ ସାର ଜାତୀୟ ଦ୍ରବ୍ୟକୁ ଭାରତ ଭଳି ରାଷ୍ଟ୍ର ଆମଦାନୀ ନ କରନ୍ତି, ଭାରତର କୃଷିଜାତ ଉତ୍ପାଦକ ଉପରେ ତାର ପ୍ରଭାବ ପଡିବ। ଏବଂ ଯାହା ଆମେ ଦେଖିଛେ କିଭଳି ଭାବରେ ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ତାର ପ୍ରଭାବ ପଡିଛି ଏବଂ କିଭଳି ଭାବରେ ଆମେ ଦେଖୁଛେ କି ୟୁରୋପ ବର୍ତ୍ତମାନ ଯେତେବେଳେ ଶୀତ ଋତୁ ଆସୁଛି, ୟୁରୋପ କିଭଳି ଭାବରେ ବର୍ତ୍ତମାନ ନିଜେ ଗୋଟେ ପ୍ରକାରର ସନ୍ଦିହାନ ହେଇ ପଡିଛନ୍ତି କି ଏତେ ବଡ ଯୋଉ ଶୀତ ଋତୁରେ ସେ କିଭଳି ଭାବରେ, ଯେହେତୁ ନ୍ୟାଚୁରାଲ ଗ୍ୟାସ ବା ପ୍ରାକୃତିକ ଗ୍ୟାସରେ ବନ୍ଦ କରିଦେଇଛି ରୁଷିଆ ବା ତାପରେ କଟକଣା ଲଗେଇଛି, ତା କିଭଳି ଭାବରେ ବର୍ତ୍ତମାନ ପ୍ରଭାବିତ କରୁଛି। ଏବଂ ଅଚାନକ ଆପଣଙ୍କୁ ରାତାରାତି କୌଣସି ସମସ୍ୟାର ସମାଧାନ ମିଳିଯାଏନି ଏବଂ ଅଲ୍ଟରନେଟିଭ ସୋର୍ସ ଆପଣଙ୍କୁ ମିଳିବା ପାଇଁ, ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଏବଂ ତାକୁ ଆପଣ ସପ୍ଲାଇ ଲାଇନ ସହିତ ଯୋଡ଼ିବା ପାଇଁ ବା ଡିଷ୍ଟ୍ରିବ୍ୟୁସନ ଲାଇନ ସହିତ ଯୋଡ଼ିବା ପାଇଁ ଯେତିକି ସମୟ ଦରକାର, ସେ ସମୟ ଏଠି 24 ଘଣ୍ଟା ମଧ୍ୟରେ ବା 24 ଦିନ ମଧ୍ୟରେ ହୁଏନି। ଏବଂ ତାହା ସେଇଟା ପ୍ରମାଣିତ କରୁଛି କି ବିଶ୍ୱ କିଭଳି ଭାବରେ ପ୍ରଭାବିତ ହେଇଛି ରୁଷିଆର ୟୁକ୍ରେନ ଉପରେ ଯୋଉ ଆକ୍ରମଣ ଆରମ୍ଭ ହେଇଛି।
ନିହାତି ଏଇ ପ୍ରଭାବଟା ଆଉ ଟିକେ ସୁଦୂର ପ୍ରସାରୀ ନ ହେଉ କିମ୍ବା ଅନ୍ୟ କେହି ହଇରାଣ ହରକତ ନୁହନ୍ତି, ବିଶେଷ କରି ରୁଷୀୟ ନାଗରିକମାନେ ସେମାନେ ବେଶୀ ହଇରାଣ ଭିତରକୁ ନ ଯାଆନ୍ତୁ। ପୁତିନ ଆଟଲିଷ୍ଟ ଆଉ ଥରେ ଭାବିବା କଥା, ଯେଉଁ କଥା କହିଛନ୍ତି କିମ୍ବା ଯେଉଁ କାମ କରିବାକୁ ଯାଉଛନ୍ତି କେମିତି ଇଫେକ୍ଟ ପଡ଼ିବ ତାଙ୍କ ଅଞ୍ଚଳବାସୀ ଉପରେ, ତାଙ୍କ ଦେଶବାସୀ କେତେ ଦୂର ହଇରାଣ ହରକତ ହେଉଛନ୍ତି ତା ଉପରେ ଟିକେ ଭାବିବା କଥା। ବିଶ୍ୱ ଉପରେ ଇଫେକ୍ଟ କଥା ତ ପର କଥା। ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ରୁଷିଆରେ ଯେମିତି ପଳାୟନ ସ୍ଥିତି ସାମ୍ନାକୁ ଆସିଛି ଏବଂ ଟିକେଟ ମଧ୍ୟ ସରିଗଲାଣି, ତାକୁ ନେଇକି ଚାରିଆଡ଼େ ହାହାକାର ପରିସ୍ଥିତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା ରହୁଛି କି କେତେବେଳେ ଏ ସବୁ ସ୍ଥିତିରୁ ସେମାନଙ୍କୁ ନିର୍ଯାସ ମିଳିବ।
କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। 58 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ମାସାଧିକ କାଳ ସେ ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ଆଖି ବୁଜିଛନ୍ତି କମେଡି କିଙ୍ଗ। ଅଗଷ୍ଟ 10 ତାରିଖରେ ଜିମ୍ରେ କସରତ କରୁଥିବା ବେଳେ ସେ ଛାତିରେ କଷ୍ଟ ଅନୁଭବ କରିଥିଲେ। ପରେ ତଳେ ପଡ଼ିଯାଇଥିଲେ। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ 15 ଦିନ ଧରି ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଏହାପରେ ତାଙ୍କର ଚେତା ଫେରିଥିଲା। କିନ୍ତୁ ସେପ୍ଟେମ୍ବର 1ରେ ଜ୍ୱର ହେବାରୁ ପୁଣି ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ଚିତାଙ୍କୁ ଜଗିବ ହାତୀ। ନାମିବିଆରୁ ଆସିଥିବା 8 ଚିତାଙ୍କୁ ସୁରକ୍ଷା ଦେବା ପାଇଁ ଦୁଇଟି ହାତୀଙ୍କୁ ନିୟୋଜିତ କରାଯାଇଛି।
ଚିତାଙ୍କୁ ସୁରକ୍ଷା ଦେବା ପାଇଁ ସାତପୁରା ବ୍ୟାଘ୍ର ଅଭୟାରଣ୍ୟରୁ ଲକ୍ଷ୍ମୀ ଓ ସିଦ୍ଧନାଥ ନାମକ ଦୁଇଟି ହାତୀଙ୍କୁ ଅଣାଯାଇଛି। ଜଙ୍ଗଲ ପାଟ୍ରୋଲିଂରେ ଲକ୍ଷ୍ମୀ ଓ ସିଦ୍ଧନାଥଙ୍କର ବିଶେଷ ଅଭିଜ୍ଞତା ରହିଛି। ସେମାନଙ୍କୁ ଗତ ମାସରେ କୁନୋ ଅଣାଯାଇଥିଲା। ଚିତା ଏଠାରେ ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ଆବଦ୍ଧ ସ୍ଥାନକୁ 5ଟି କଲରାପତରିଆ ବାଘ ପଶି ଆସିଥିଲେ। ସେମାନଙ୍କ ମଧ୍ୟରୁ 4 କଲରାପତରିଆଙ୍କୁ ବାହାର କରିବାରେ ଏହି ହାତୀମାନେ ସାହାଯ୍ୟ କରିଥିଲେ। ଏବେ ଏହି ହାତୀ ଦମ୍ପତିଙ୍କୁ ଦିନରାତି କୁନୋ ଜାତୀୟ ଉଦ୍ୟାନରେ ପାଟ୍ରୋଲିଂ କରିବା ଓ ଚିତାଙ୍କୁ ମନିଟର କରିବା ଦାୟିତ୍ୱ ଦିଆଯାଇଛି। ରାଜଧାନୀରେ ଘରେ ଘରେ ଜ୍ୱର, ଡରାଇଲା ଡେଙ୍ଗୁ। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 32 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀ ସଂଖ୍ୟା 1965କୁ ବୃଦ୍ଧି ପାଇଛି। ଜାନୁଆରୀ 1ରୁ 20 ତାରିଖ ମଧ୍ୟରେ ଚିହ୍ନଟ ହୋଇଛନ୍ତି ସମସ୍ତ ରୋଗୀ। ଜୁନ୍ ମାସରୁ ସଂଖ୍ୟା ବୃଦ୍ଧି ପାଉଛି। ଜୁନ୍ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 69 ଥିବାବେଳେ ଜୁଲାଇରେ ହଠାତ୍ 203କୁ ବୃଦ୍ଧି ପାଇଥିଲା। ଏହା ପରଠାରୁ ଅଗଷ୍ଟ ମାସରେ ସଂଖ୍ୟା ବୃଦ୍ଧି ପାଇ 763ରେ ପହଞ୍ଚିଥିବା ବେଳେ ସେପ୍ଟେମ୍ବର 20 ତାରିଖ ସୁଦ୍ଧା ଏହି ସଂଖ୍ୟା 967ରେ ପହଞ୍ଚିଛି। ଭୁବନେଶ୍ୱରରେ ବିକ୍ଷିପ୍ତ ଭାବେ ଏଡିସ୍ ମଶା କାୟା ବିସ୍ତାର କରିବାରେ ଲାଗିଛି। ନୀଳାଦ୍ରି ବିହାର ଅଞ୍ଚଳରେ ସର୍ବାଧିକ 306 ଜଣ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀରୁ 212, ସାଲିଆସାହିରୁ।
ଦେଶରେ ପ୍ରାୟ 13ଟି ରାଜ୍ୟରେ ଏନ୍ଆଇଏ ଏବଂ ଇଡିର ବଡ଼ ଧରଣର ଚଢ଼ାଉ, ବିଶେଷ କରି ପିଏଫ୍ଆଇର ଠିକଣାଗୁଡ଼ିକ ଉପରେ ଚଢ଼ାଉ କରି 100ରୁ ଅଧିକ ଲୋକଙ୍କୁ ଗିରଫ କରିବା ପରେ କେରଳରେ ତାତି ଉଠିଛି ପିଏଫ୍ଆଇ ସଂଗଠନ। ଆଜି କେରଳରେ ପିଏଫ୍ଆଇ କରିଛି ବଡ଼ ପ୍ରତିବାଦ, ଭଙ୍ଗାରୁଜା ହୋଇଛି। ଏହାକୁ ନେଇ ଅଶାନ୍ତ ହୋଇଛି କେରଳ। ଏନ୍ଆଇଏର ଆକ୍ସନ ପରେ ପିଏଫ୍ଆଇର କେରଳ ବନ୍ଦ ଡାକରା। ବସ୍ ଉପରେ ପଥର ମାଡ଼, ରାସ୍ତାରେ ଟାୟାର ଜାଳି ଜୋରଦାର ବିକ୍ଷୋଭ କରିଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆନ୍ଦୋଳନକାରୀଙ୍କ ଉପରେ ଲାଠିମାଡ଼ କରିଛି ପୋଲିସ। ଏନ୍ଆଇଏ ରେଡ୍ ପରେ ଏକରକମ ଅଶାନ୍ତ ହୋଇପଡ଼ିଛି କେରଳ। ସେପଟେ କେରଳରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେଉଁ କେଉଁ ସ୍ଥାନରେ ଭଙ୍ଗାରୁଜା ହୋଇଛି, କ୍ଷୟକ୍ଷତିର ପରିମାଣର ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଯାତ୍ରୀବାହୀ ବସ୍ ଭଙ୍ଗାରୁଜା ରୋକିବା ସହ ପୋଲିସ ଉପରେ ହେଉଥିବା ଆକ୍ରମଣକୁ ରୋକିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଆତଙ୍କୀ ସଂଗଠନ ସହ ଲିଙ୍କ ମାମଲାରେ ଏନ୍ଆଇଏ ଏବଂ ଇଡି ପକ୍ଷରୁ ଦେଶର 11ଟି ରାଜ୍ୟରେ ଚଢ଼ାଉ ହୋଇଥିଲା ଏବଂ ଏହି ଘଟଣାରେ ପିଏଫ୍ଆଇର ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତା ଓ ସଦସ୍ୟଙ୍କୁ ମିଶାଇ 106 ଜଣଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକରୁ 20, କେରଳରୁ 22, ମହାରାଷ୍ଟ୍ରରୁ 22, ମଧ୍ୟପ୍ରଦେଶରୁ 4 ଜଣ ଗିରଫ ହୋଇଛନ୍ତି। ସେହିପରି ତାମିଲନାଡୁରୁ 10, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5, ଆସାମରୁ 9, ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରାଯାଇଛି। ଏବଂ ବିଶେଷ କରି ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଉଜ୍ଜୈନରେ ବି ଏନ୍ଆଇଏ ପକ୍ଷରୁ ଚଢ଼ାଉ ହୋଇଛି। ଉଜ୍ଜୈନରୁ 4 ପିଏଫ୍ଆଇ ନେତାଙ୍କୁ ଗିରଫ କରାଯାଇଛି ଏବଂ ଘଟଣାରେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଗତକାଲି ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେଉଁ କଥା ବର୍ତ୍ତମାନ ଆଶଙ୍କା ରହିଛି କି ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ ପିଏଫ୍ଆଇ। ଯେଉଁଭଳି ଭାବରେ ଘନ ଘନ ଚଢ଼ାଉ କରାଯାଉଛି ପିଏଫ୍ଆଇର ସଂଗଠନଗୁଡ଼ିକ ଉପରେ ଏବଂ ପିଏଫ୍ଆଇର ଠିକଣାଗୁଡ଼ିକ ଉପରେ, ସେଇଥିରୁ ଅନୁମାନ ଲଗାଯାଉଛି। ଏବଂ 2006 ମସିହାରେ କେରଳରେ ଏହି ପିଏଫ୍ଆଇ ସଂଗଠନ ଗଢ଼ି ଉଠିଥିଲା। ଦିଲ୍ଲୀରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଆତଙ୍କବାଦୀ ସଂଗଠନକୁ ଫଣ୍ଡ ଯୋଗାଇବା ସହ ତାଲିମ ଶିବିର ଆୟୋଜନ ଆଦି ଚଳାଇଥିଲା ପିଏଫ୍ଆଇ, ଯାହାର ବିଭିନ୍ନ କାର୍ଯ୍ୟକଳାପକୁ ନେଇ ସନ୍ଦେହ ହେବା ପରେ ଏନ୍ଆଇଏ ସ୍କାନରରେ ରହିଥିଲା ପିଏଫ୍ଆଇ ଏବଂ ଦୀର୍ଘ ଦିନ ଧରି ସ୍କାନର ରହିବା ପରେ ଗତକାଲି ଇମିଡିଏଟ୍ ଆକ୍ସନ ନେଇଛି ଏନ୍ଆଇଏ ଏବଂ ଇଡି। ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଥିଲା। 11ଟି ରାଜ୍ୟରେ ଏକକାଳୀନ ଚଢ଼ାଉ ଏବଂ 106 ଜଣ ନେତା ଏବଂ ସଦସ୍ୟଙ୍କୁ ଗିରଫ କରାଯାଇ ସାରିଛି। ସେପଟେ ପିଏଫ୍ଆଇ ନେତାଙ୍କ ଗିରଫଦାରୀକୁ ନେଇ କେରଳରେ ଯେତେବେଳେ ଉତ୍ତେଜନା ଲାଗି ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ପିଏଫ୍ଆଇ ସଦସ୍ୟମାନେ ରାସ୍ତାରୋକ କରିବା ସହ ବସ୍ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଏଭଳି ସ୍ଥିତିରେ ଗୋଟେ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବାର ନିୟମ ଅଛି, ହେଲେ ଏଠାରେ ବସ୍ ଚାଳକ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। କାହିଁକିନା ଲୋକମାନେ ଯେଉଁଭଳି ଭାବରେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି, ଲୋକଙ୍କ ଆକ୍ରୋଶକୁ ଦୃଷ୍ଟିରେ ରଖି ବସ୍ ଚାଳକମାନେ ବି ହେଲମେଟ୍ ପିନ୍ଧିଥିବା କୁହାଯାଉଛି। ବନ୍ଦ ପାଳନ ବେଳେ ପିଏଫ୍ଆଇ ସଦସ୍ୟମାନେ ବସ୍କୁ କରୁଛନ୍ତି ଟାର୍ଗେଟ। ପବ୍ଲିକ ଟ୍ରାନ୍ସପୋର୍ଟ ହିସାବରେ ସେମାନେ ବସ୍କୁ ଅଟକାଉଛନ୍ତି, ବସ୍ ଉପରେ ଟେକା ପଥର ମାଡ଼ କରୁଛନ୍ତି। ବସ୍ର କାଚ ଭାଙ୍ଗି କ୍ଷତାକ୍ତ ହେବାର ସମ୍ଭାବନା ଥିବାରୁ ନିଜର ସୁରକ୍ଷା ପାଇଁ ବସ୍ ଚାଳକମାନେ ଏଭଳି ହେଲମେଟ୍ ପିନ୍ଧିଥିବା କୁହାଯାଉଛି। ଅନ୍ୟପଟରେ କେରଳ ହାଇକୋର୍ଟ ମଧ୍ୟ ଷ୍ଟ୍ରିକ୍ଟ ଆକ୍ସନ ନେଇଛନ୍ତି, କ୍ଷୟକ୍ଷତିର ରିପୋର୍ଟ ମାଗିଛନ୍ତି ଏବଂ ତୁରନ୍ତ ଏ ପଥର ମାଡ଼, ବସ୍କୁ ଅଟକେଇବା, ଏହାକୁ ସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପିଏଫଆଇର ଯେଉଁ ଗିରଫଦାରୀ କରାଯାଇଛି, ବର୍ତ୍ତମାନ 11ଟି ରାଜ୍ୟରେ ଯେଉଁଭଳି ଭାବରେ ତାର ଠିକଣା ଗୁଡ଼ିକର ଉପରେ, ପିଏଫଆଇର ଅଫିସ ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି ଏନ୍ଆଇଏ ଏବଂ ଇଡି ତରଫରୁ ଘନ ଘନ ଭାବରେ 106 ଜଣଙ୍କୁ ଗିରଫ କରାଯାଇ ସାରିଛି। ଏହାର ଦୃଶ୍ୟ ବର୍ତ୍ତମାନ କେରଳରେ ଅଧିକ ଉଗ୍ର ହୋଇଛି। କେରଳରୁ ଯେହେତୁ ଆରମ୍ଭ ହୋଇଥିଲା ପିଏଫଆଇର 2006 ମସିହାରେ ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ଦିଲ୍ଲୀରେ, ତ କେରଳରେ ଅଶାନ୍ତ ହୋଇପଡ଼ିଛି ସ୍ଥିତି ଏବଂ କେରଳ ବନ୍ଦ ବର୍ତ୍ତମାନ ଘୋଷଣା କରିଛନ୍ତି ପିଏଫଆଇର ସଦସ୍ୟମାନେ। ଏବଂ ବନ୍ଦର ଏଇ ଯେଉଁ ଆକ୍ରୋଶର ରୂପ ସାମ୍ନାକୁ ଆସିଛି, ତାକୁ ଅଟକାଇବା ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। କ୍ଷୟକ୍ଷତିର ଆକଳନ କରାଯିବ, ସେ ନେଇକି ରିପୋର୍ଟ ଦେବାକୁ କୁହାଯାଇଛି। ପୋଲିସ ଉପରେ କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଯେମିତି ମାଡ଼ ପଥର ମାଡ଼ ଟେକାମାଡ଼ କରାଯାଉଛି, ବସ୍ ଉପରେ ଟେକାପଥର ମାଡ଼ କରାଯାଉଛି, ସେସବୁରେ ମଧ୍ୟ ରୋକ ଲଗାଇବା ପାଇଁ ବର୍ତ୍ତମାନ କୁହାଯାଇଛି। ଏବଂ ଅନ୍ୟପଟରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବାଇକ୍ ଚାଳକଙ୍କ ଭଳି ନିଜର ସୁରକ୍ଷା ପାଇଁ, ବିଶେଷ କରି ଯେତେବେଳେ ଟେକାପଥର ମାଡ଼ ହେଉଛି, କାଚ ଭାଙ୍ଗି କ୍ଷତାକ୍ତ ହେବାର ଭୟ ରହୁଛି ଡ୍ରାଇଭରଙ୍କର, ତ ସେ କ୍ଷେତ୍ରରେ ଡ୍ରାଇଭର ମଧ୍ୟ ନିଜ ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦେଇଛନ୍ତି। ହେଲମେଟ୍ ପିନ୍ଧି ବସ୍ ଚଳାଇବାକୁ ବାଧ୍ୟ ହୋଇଛନ୍ତି। ସ୍ଥିତି ଏତେ ମାତ୍ରାରେ ଉତ୍ତେଜନାମୂଳକ ବର୍ତ୍ତମାନ କେରଳରେ ଅଛି। ପିଏଫଆଇର ଗିରଫଦାରୀକୁ ବିରୋଧ କରାଯାଉଛି। ପିଏଫଆଇ ସଦସ୍ୟମାନେ ଏହି ପ୍ରତିବାଦରେ ବିକ୍ଷୋଭ କରିଛନ୍ତି। ଦିଲ୍ଲୀରେ ହଠାତ୍ ବଦଳି ଯାଇଛି ପାଣିପାଗ। ବର୍ଷା ଲାଗି ରହିଛି। ଏମିତି ବର୍ଷା ଯେ ରାଜଧାନୀ ଦିଲ୍ଲୀର ଅନେକ ଅଞ୍ଚଳ ଏବେ ପାଣି ଘେରରେ। ଦିଲ୍ଲୀରେ ପ୍ରବଳ ବର୍ଷାରେ ଲୋକେ ହେଉଛନ୍ତି ହନ୍ତସନ୍ତ ଏବଂ ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଦେଶର କ୍ୟାପିଟାଲ। ପ୍ରବଳ ବର୍ଷାରେ ଦିଲ୍ଲୀର ହାଲ ହୋଇଯାଇଛି ବେହାଲ। ବିଶେଷ କରି ଦିଲ୍ଲୀ ଏନ୍ସିଆର, ଗୁରୁଗ୍ରାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲିଛି। ପାଣି ଜମି ରହିଥିବାରୁ ଟ୍ରାଫିକ୍ ଜାମ୍ ରହିବା ସହ ଗାଡ଼ି ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ପାଇଁ ନୋଏଡା ଏବଂ ଗୁରୁଗ୍ରାମରେ ସ୍କୁଲ ବନ୍ଦ କରାଯାଇଛି। କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଜଳ ନିଷ୍କାସନ ହୋଇ ନପାରିବାରୁ ଘରେ ପଶିଯାଇଛି ବର୍ଷା ପାଣି। ସେହିପରି ଉତ୍ତରପ୍ରଦେଶରେ ବି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଓ ବଜ୍ରପାତରେ ଉତ୍ତରପ୍ରଦେଶରେ 13 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷାରେ ବର୍ତ୍ତମାନ ଦେଶର ରାଜଧାନୀର ସ୍ଥିତି କିଛି ଏମିତି। 3 ଫୁଟ ପାଖାପାଖିର ପାଣି ରାଜରାସ୍ତା ଉପରେ ଏବଂ ବିଶେଷ କରି ଗୁରୁଗ୍ରାମ କଥା କହିଲେ କିମ୍ବା ଏନ୍ସିଆର କଥା କହିଲେ ସେଠାକାର ଲୋକମାନେ ବହୁ ମାତ୍ରାରେ ହଇରାଣ ହେଉଛନ୍ତି। ନୋଏଡା, ଗୁରୁଗ୍ରାମରେ ତ ସ୍କୁଲକୁ ବନ୍ଦ କରାଯାଇଛି ଏବଂ କର୍ମଚାରୀମାନେ ୱାର୍କ ଫ୍ରମ୍ ମୋଡ୍ରେ ବର୍ତ୍ତମାନ କାମ କରୁଛନ୍ତି। ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ ଘରେ ବି ପାଣି ପଶିଯାଉଛି। ଉତ୍ତରପ୍ରଦେଶରେ ବି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବର୍ଷା ଓ ବଜ୍ରପାତରେ ଉତ୍ତରପ୍ରଦେଶରେ 13 ଜଣଙ୍କର ଜୀବନ ଯାଇଛି।